ଶୁଭ ସକାଳ ପିଲାମାନେ। ପିଲାଏ, ତୁମେ ହେଉଛ ଏ ଦେଶ, ଜାତି, ସମଗ୍ର ମାନବ ସମାଜର ଆଗାମୀ ଭବିଷ୍ୟତ। ତୁମେ ସର୍ବଗୁଣ ସମ୍ପନ୍ନ ବ୍ୟକ୍ତିତ୍ୱର ଅଧିକାରୀ ହୋଇ କୋଟି ତାରାରେ ଚନ୍ଦ୍ର ପରି ଶୀତଳ ଜ୍ୟୋତ୍ସ୍ନାରେ ସମଗ୍ର ବିଶ୍ୱକୁ ଆଲୋକିତ କର। ଭଗବାନଙ୍କ ନିକଟରେ ଏହି ନିବେଦନ ସହିତ ଆସ ପାଠଟି ଆରମ୍ଭ କରିବା। ଆଜି ଆମେ ତୁମ ପଞ୍ଚମ ଶ୍ରେଣୀ ଇଂରାଜୀ ବହିର ପ୍ରଥମ ପାଠଟି ଆଲୋଚନା କରିବା। ପିଲାଏ, ଚିତ୍ର ଦୁଇଟିକୁ ଦେଖ। ମୁଁ ମଧ୍ୟ ପ୍ରଥମେ ଚିତ୍ର ଦୁଇଟି ଦେଖି ଭାବିଲି, ମାଙ୍କଡ଼ ପ୍ରଥମ ଚିତ୍ରରେ ବାଘ ଉପରେ ବସିଥିଲା, ଦ୍ୱିତୀୟ ଚିତ୍ରରେ ମାଙ୍କଡ଼ ଗଲା କୁଆଡ଼େ, ଯାହା ଚିତ୍ରରେ ନାହିଁ। ଏହା ବି ତୁମେ ଭାବୁଛ ନା? ଭାରି ମଜା ପାଠଟିଏ। ଆମେ ଆଗକୁ ଗଲେ ମାଙ୍କଡ଼ ଗଲା କୁଆଡ଼େ ଜାଣିପାରିବା। ଠିକ୍ ଅଛି ପିଲାଏ, ପାର୍ଟ 1, ପ୍ରଥମ ଭାଗ, ଲେସନ୍ 1, ପାଠ 1, ଫନ୍ ୱିଥ୍ ଇଂଲିଶ, ଇଂରାଜୀ ସହିତ ମଜା ନେବା। ଟପିକ୍ର ନାଁ ହେଲା ଦି ମଙ୍କି ଫ୍ରମ୍ ରାଇଗର, ମାଙ୍କଡ଼ଟି ରାଇଗରରୁ। ଆସ ପ୍ରଥମେ ପଏମ୍ ବା ପଦ୍ୟଟିକୁ ଆବୃତ୍ତି କରିବା। ପିଲାଏ, ଧ୍ୟାନ ଦିଅ କେମିତି ପ୍ରୋନାଉନ୍ସିଏସନ୍ ବା ଉଚ୍ଚାରଣ କରାଯାଉଛି। ଠିକ୍ ଅଛି। There was a monkey from Raigarh who rode on a tiger. They returned from the ride with the monkey inside and the smile on the face of the tiger. There was a monkey from Raigarh. ଠିକ୍ ଅଛି ପିଲାଏ, ଆଉ ଥରେ ତୁମେ ଭିଡ଼ିଓକୁ ପଛକୁ ନେଇ ପଦ୍ୟଟି ଆବୃତ୍ତି କରିପାରିବ। ଠିକ୍ ଅଛି, ଆସ ଶବ୍ଦାର୍ଥ ଜାଣିବା ବା ୱାର୍ଡ଼ ଗୁଡ଼ିକର ମିନିଂ ବୁଝିବା। ଫନ୍, ଫନ୍ କହିଲେ ମଜାଳିଆ। ୱିଥ୍, ୱିଥ୍ କହିଲେ ସହିତ। ମଙ୍କି, ମଙ୍କି କହିଲେ ମାଙ୍କଡ଼, ତୁମେ ଜାଣିଛ। ଫ୍ରମ୍ କହିଲେ ଠାରୁ। ରାଇଗର, ରାଇଗର ଗୋଟିଏ ସ୍ଥାନର ନାମ, ଯେମିତି ପୁରୀ, କଟକ, ଭୁବନେଶ୍ୱର ଇତ୍ୟାଦି। ତୁମ ଗାଁର ନାଁ ବି ହେଇପାରେ। ଠିକ୍ ସେହିପରି ରାଇଗର ଗୋଟିଏ ସ୍ଥାନର ନାମ। There, there କହିଲେ ସେଠାରେ। ୱାଜ୍ କହିଲେ ଥିଲା। ଇଜ୍ର ପାଷ୍ଟ ଟେନ୍ସ ହେଉଛି ୱାଜ୍। ହୁ କହିଲେ କିଏ, ଏଠି ଯିଏ ଅର୍ଥରେ ବ୍ୟବହାର ହେଇଛି। ରୋଡ୍ ବସିଥିଲା, ଆରୋହଣ କରିଥିଲା। ପିଲାଏ, ରାଇଡ଼ର ପାଷ୍ଟ ଟେନ୍ସ ହେଲା ରୋଡ୍। ଅନ୍ କହିଲେ ଉପରେ, ଏ କହିଲେ ଗୋଟିଏ, ଦେ କହିଲେ ସେମାନେ। ଏଠି ମାଙ୍କଡ଼ ଓ ବାଘକୁ ବୁଝାଉଛି। ରିଟର୍ନ, ରିଟର୍ନ, ରିଟର୍ନରୁ ରିଟର୍ନ ହେଇଛି। ରିଟର୍ନ କହିଲେ ଫେରିଲେ। ରାଇଡ୍, ରାଇଡ଼ର ଅର୍ଥ ଆରୋହଣ। ଏଠି ରାଇଡ୍ ଭ୍ରମଣ ବା ବୁଲିବା ଅର୍ଥରେ ଅଛି। ବାଘ ପିଠିରେ ମାଙ୍କଡ଼ ବୁଲିବାକୁ ଯାଇଥିଲା, ନାଇଁ କି? ଇନସାଇଡ୍, ଇନସାଇଡ୍ କହିଲେ ଭିତରେ। ଆଣ୍ଡ କହିଲେ ଏବଂ। ସ୍ମାଇଲ୍, ସ୍ମାଇଲ୍ କହିଲେ ହସ, ଆନନ୍ଦ, ଖୁସି ଅର୍ଥରେ। ଫେସ୍ କହିଲେ ତୁମେ ଜାଣିଛ, ଫେସ୍ କହିଲେ ମୁହଁ। ଠିକ୍ ଅଛି, ଶବ୍ଦ ଗୁଡ଼ିକ ଅର୍ଥକୁ ମନେ ରଖିବ। ଆସ କବିତାଟି ଓଡ଼ିଆରେ ବୁଝିନେବା। There was a monkey from Raigarh. ସେଠାରେ ମାଙ୍କଡ଼ଟିଏ ରାଇଗରରୁ ଆସିଥିଲା। Who rode on a tiger, ଯିଏକି ବାଘକୁ ଆରୋହଣ କରିଥିଲା ବା ବାଘ ପିଠିରେ ବସିଥିଲା। They returned from the ride, ସେମାନେ ରାଇଡ଼ରୁ ବା ଆରୋହଣରୁ ଫେରିଲେ। ୱିଥ୍ the monkey inside, ମାଙ୍କଡ଼ଟି ଭିତରେ ଥିଲା। କେଉଁ ଭିତରେ ଥିଲା? ବାଘ ପିଠିରେ ମାଙ୍କଡ଼ ଆଉ ନାହିଁ, ମାନେ ମାଙ୍କଡ଼ଟି ବାଘର ପେଟ ଭିତରେ ଥିଲା। And the smile on the face of the tiger, ଏବଂ ବାଘଟିର ମୁହଁରେ ହସ ଥିଲା, ଅର୍ଥାତ୍ ବାଘଟି ଆନନ୍ଦିତ ଜଣାପଡ଼ୁଥିଲା, ଯେହେତୁ ମାଙ୍କଡ଼କୁ ଖାଇ ଦେଇଛି, ତେଣୁ ସେ ଖୁସି ଥିଲା। There was a monkey from Raigarh, ସେଠାରେ ମାଙ୍କଡ଼ଟିଏ ରାଇଗରରୁ ଆସିଥିଲା। ପିଲାଏ, ଭିଡ଼ିଓଟି ଲମ୍ବା ହୋଇଯାଇଥିବାରୁ ଆଗାମୀ ଭିଡ଼ିଓରେ ଆମେ ଏହାର ପ୍ରଶ୍ନ ଉତ୍ତର କରିବା। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର। କିଛି ଡାଉଟ୍ ଥିଲେ କମେଣ୍ଟରେ ଜଣାଅ। ଧନ୍ୟବାଦ, ରହୁଛି।